ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 228 କରୋନା ପଜିଟିଭ୍ ଚିହ୍ନଟ, 35 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 228 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 35 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 2 ଜଣ, ବାଲେଶ୍ୱର ଜଣେ, ଭଦ୍ରକ ଜଣେ, ବରଗଡ଼ ଜଣେ, କଟକ 17, ଢେଙ୍କାନାଳ ଜଣେ, ଗଞ୍ଜାମ 5, ଜଗତସିଂହପୁର 4, ଯାଜପୁର 7, ଝାରସୁଗୁଡ଼ା 3, କେନ୍ଦ୍ରାପଡ଼ା 4, କେନ୍ଦୁଝର 3, ଖୋର୍ଦ୍ଧା 96, କୋରାପୁଟ 2, ମୟୂରଭଞ୍ଜ 21, ନବରଙ୍ଗପୁର ଜଣେ, ନୟାଗଡ଼ 2, ପୁରୀ 10, ସମ୍ବଲପୁର 11, ସୋନପୁର 2, ସୁନ୍ଦରଗଡ଼ 5 ଓ ଷ୍ଟେଟ୍ ପୁଲରୁ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,49,108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,38,306 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 2338 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମାଟିରେ ମିଶିଲା 70 ବର୍ଷର ପୁରୁଣା ହିନ୍ଦ ସିନେମା, ମାଲିକଙ୍କୁ 9 କୋଟି ଟଙ୍କାର କ୍ଷତିପୂରଣ। 70 ବର୍ଷ ତଳେ ନିର୍ମିତ କଟକର ହିନ୍ଦ ସିନେମା ଆଜି ମାଟିରେ ମିଶିଛି। ଏସ୍ସିବି ଏମ୍ସ ପ୍ଲସ୍ ସମ୍ପ୍ରସାରଣ ଯୋଜନାରେ ଆଜି ଏହି ହଲ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସିନେମା ହଲ୍ ସହିତ ସିଏମ୍ସିର 30ଟି ଦୋକାନ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ହିନ୍ଦ ସିନେମା ହଲ୍ର ମାଲିକଙ୍କୁ 9 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଥିବା ବେଳେ ପ୍ରତ୍ୟେକ ଦୋକାନୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏର ଚେକ୍ ପ୍ରଦାନ କରାଯାଇଛି। ସିଏମ୍ସି ପକ୍ଷରୁ ଏହି 30ଟି ଦୋକାନ ଘରକୁ ଭଡ଼ା ସୂତ୍ରରେ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, 15 ଦିନରେ ମୁମ୍ବାଇକୁ ଆସିଛନ୍ତି 1000 ଆଫ୍ରିକୀୟ ଯାତ୍ରୀ, ମାତ୍ର 100 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ଓମିକ୍ରନ୍ ପାଇଁ କେନ୍ଦ୍ର ସରକାର କେତେକ ନିର୍ଦ୍ଦିଷ୍ଟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି ସରକାରୀ ଅବହେଳା ପାଇଁ କେତେକ ଦକ୍ଷିଣ ଆଫ୍ରିକା ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ମିଳିପାରିନାହିଁ। ମୁମ୍ବାଇ ଏୟାରପୋର୍ଟ ଦେଇ ଗତ 15 ଦିନରେ ବିଭିନ୍ନ ଆଫ୍ରିକୀୟ ଦେଶରୁ ପ୍ରାୟ 1000 ଯାତ୍ରୀ ଆସିଛନ୍ତି। କିନ୍ତୁ ବୃହତ ମୁମ୍ବାଇ ମହାନଗର ପାଳିକା ପାଖରେ ମାତ୍ର 466 ଜଣ ଯାତ୍ରୀଙ୍କ ତଥ୍ୟ ରହିଛି। ଅନ୍ୟମାନେ କୁଆଡ଼େ ଗଲେ, ସେମାନେ ସଂକ୍ରମିତ କି ନା, ସେ ସମ୍ପର୍କରେ କେହି କିଛି ଜାଣିନାହାନ୍ତି। ଏହି 467 ଜଣ ଯାତ୍ରୀଙ୍କ ମଧ୍ୟରୁ ବିଏମ୍ସି ପାଖରେ କେବଳ 100 ଯାତ୍ରୀଙ୍କ ସ୍ୱାବ ନମୁନା ରହିଛି। ଅର୍ଥାତ୍ ଏହି 466 ଯାତ୍ରୀଙ୍କ ମଧ୍ୟରୁ 366 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇ ନାହିଁ। ପୁଣି ଉକ୍ତ 100 ଯାତ୍ରୀ ମୁମ୍ବାଇର ଅଧିବାସୀ ହୋଇଥିବା ବେଳେ ଅନ୍ୟମାନେ ଦେଶର ଅନ୍ୟ ଅଞ୍ଚଳର ଅଧିବାସୀ। ଏଣୁ ସେମାନଙ୍କ ମଧ୍ୟରୁ କେତେକ ଯାତ୍ରୀ ଓମିକ୍ରନ୍ ଆକ୍ରାନ୍ତ ହେବା ଅସମ୍ଭବ ନୁହେଁ। ଏପରି ହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀଟି ହେଲା, 12 ସାଂସଦଙ୍କ ନିଲମ୍ବନ ନେଇ ସରକାର ବିରୋଧୀ ମୁହାଁମୁହିଁ। ମୌସୁମୀ ଅଧିବେଶନରେ ବିଶୃଙ୍ଖଳିତ ଆଚରଣ ପାଇଁ ଗତକାଲି 12 ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗତ ଅଗଷ୍ଟ 11 ତାରିଖରେ ମୌସୁମୀ ଅଧିବେଶନର ଶେଷ ଦିନରେ ଏହି ରାଜ୍ୟସଭା ସାଂସଦମାନେ ବିଶୃଙ୍ଖଳିତ ଆଚରଣ କରିଥିଲେ। ଏହି ଆଚରଣ ପାଇଁ ଗତକାଲି ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ବାଧ୍ୟ ହେଲେ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ତେବେ ଯଦି ଏହି ସାଂସଦମାନେ ନିଜର ଆଚରଣ ପାଇଁ କ୍ଷମା ମାଗନ୍ତି, ତେବେ ନିଲମ୍ବନ ଉଠାଯାଇପାରେ ବୋଲି ସେ କହିଛନ୍ତି। ତେବେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି ବିରୋଧୀ ଦଳ ନେତାମାନେ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ 12 ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ବେଆଇନ, ଏଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ପରବର୍ତ୍ତୀଟି ହେଲା, ବିଟକଏନକୁ ମିଳିବନି ମୁଦ୍ରା ମାନ୍ୟତା। ବିଟକଏନକୁ ମୁଦ୍ରା ମାନ୍ୟତା ଦେବାର କୌଣସି ଯୋଜନା ନାହିଁ ବୋଲି ଆଜି ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବିଟକଏନ୍ କାରବାର ସମ୍ପର୍କିତ କୌଣସି ତଥ୍ୟ ସରକାର ସଂଗ୍ରହ କରିନାହାନ୍ତି ବୋଲି ସେ କହିଛନ୍ତି। ବିଟକଏନ୍ ହେଉଛି ଏକ ଡିଜିଟାଲ ମୁଦ୍ରା, ଯାହାକୁ ଲୋକମାନେ ସାମଗ୍ରୀ କିଣିବା ଓ ସେବା ହାସଲ କରିବା ପାଇଁ ବ୍ୟବହାର କରୁଛନ୍ତି। କୌଣସି ବ୍ୟାଙ୍କ, କ୍ରେଡିଟ୍ କାର୍ଡ ସଂସ୍ଥା କିମ୍ବା ତୃତୀୟ ପକ୍ଷର ସମ୍ପୃକ୍ତି ବିନା ବିଟକଏନ୍ ଜରିଆରେ ଲୋକମାନେ ପରସ୍ପରକୁ ଅର୍ଥ ପ୍ରେରଣ କରୁଛନ୍ତି। 2008ରେ କିଛି ଅଜଣା କମ୍ପ୍ୟୁଟର ପ୍ରୋଗ୍ରାମର ଏହାକୁ ଏକ ଇଲେକ୍ଟ୍ରୋନିକ ପେମେଣ୍ଟ ବ୍ୟବସ୍ଥା ତଥା କ୍ରିପ୍ଟୋକରେନ୍ସି ଭାବେ ଉପସ୍ଥାପନ କରିଥିଲେ। ଏହା ହେଉଛି ବିଶ୍ୱର ପ୍ରଥମ ବିକେନ୍ଦ୍ରୀକରଣ ମୁଦ୍ରା, ଯାହା ଜରିଆରେ ବିନା ମଧ୍ୟସ୍ଥିରେ କାରବାର କରାଯାଇପାରୁଛି। ସଂସଦର ଶୀତ ଅଧିବେଶନରେ ସରକାର କ୍ରିପ୍ଟୋ କରେନ୍ସି ଓ ଅଫିସିଆଲ ଡିଜିଟାଲ ମୁଦ୍ରା ବିଲ୍ 2021 ଉପସ୍ଥାପନ କରିବେ। ଏହା ଜରିଆରେ ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ଘୋଷଣା କରିବା ଯୋଜନା ରହିଛି। ଏହା ବ୍ୟତୀତ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିଜସ୍ୱ ଡିଜିଟାଲ ମୁଦ୍ରା ପ୍ରଚଳନ କରିବା ଲାଗି ଏହି ବିଲ୍ ଜରିଆରେ କ୍ଷମତା ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୁଲିସ ଡିଜି। ଆଜି ପୂର୍ବାହ୍ନ 10ଟାରେ ପୁଲିସ ଡିଜି ଅଭୟ, ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ଓ ଡିସିପିଙ୍କ ସହ ମିଶି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଧାନସଭାକୁ ଯାଉଥିବା ସମସ୍ତ ମାର୍ଗରେ କଟକଣା ଜାରି କରାଯାଇଛି। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀଟି ହେଲା, ପେନସନ ଦାନ ଅଭିଯାନ ଆରମ୍ଭ ହେବ। ସ୍ୱଚ୍ଛଳ ବର୍ଗଙ୍କୁ ନିବେଦନ କରିବେ ସରକାର। ଉପକୃତ ହେବ ଅଣସଂଗଠିତ କ୍ଷେତ୍ରର ଶ୍ରମିକ। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଲାଗି ପେନସନ ବ୍ୟବସ୍ଥା କରିବାକୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ କେନ୍ଦ୍ର ସରକାର ସ୍ୱଚ୍ଛଳ ବର୍ଗର ପରିବାରଗୁଡ଼ିକୁ ପେନସନ ଦାନ କରିବାକୁ ନିବେଦନ କରିବେ। ସ୍ୱେଚ୍ଛାକୃତ ଭାବେ ଏଲପିଜି ସବସିଡି ପରିହାର କରିବା ଲାଗି ଅତୀତରେ ଘୋଷଣା କରାଯାଇଥିବା ଗିଭ୍ ଇଟ୍ ଅପ୍ ଅଭିଯାନ ଢାଞ୍ଚାରେ ପେନସନ ଦାନ ଅଭିଯାନକୁ ପ୍ରସ୍ତୁତ କରାଯିବ। ଗିଭ୍ ଇଟ୍ ଅପ୍ ଅଭିଯାନରେ ସ୍ୱଚ୍ଛଳ ବର୍ଗର ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଏଲପିଜି ସବସିଡି ପରିହାର କରିବାରୁ ସରକାର ନିବେଦନ କରିଥିଲେ। ସରକାର ଦେଇଥିବା ଆହ୍ୱାନକୁ ଗ୍ରହଣ କରି ବହୁ ଗ୍ରାହକ ସବସିଡି ଛାଡ଼ିଥିଲେ। ଏହା ଜରିଆରେ ଯେଉଁ ସଞ୍ଚୟ ହୋଇଥିଲା, ତାହା ଗରିବ ଲୋକମାନଙ୍କୁ ଏଲପିଜି ସଂଯୋଗ ପ୍ରଦାନ କରିବା ଲାଗି ବ୍ୟବହାର କରାଯାଇଥିଲା। ପେନସନ ଦାନ ଅଭିଯାନରେ ପ୍ରତି ଶ୍ରମିକଙ୍କ ପାଇଁ ମାତ୍ର 36,000 ଟଙ୍କା ଦାନ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଆତଙ୍କ, ଜରୁରୀ ବୈଠକ ଡକାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ଆତଙ୍କ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଭାରତ ସରକାର ସତର୍କ ହୋଇଉଠିଛନ୍ତି। ଗତକାଲି ନୂଆ ଯାତ୍ରା କଟକଣା ଲଗାଇବା ପରେ ସ୍ଥିତିର ସମୀକ୍ଷା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ଏହି ବୈଠକରେ ଓମିକ୍ରନ୍ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲକୁ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଓମିକ୍ରନ୍ରେ ଚିହ୍ନଟ ରୋଗୀମାନଙ୍କୁ ଏଠାକୁ ଆଣି ଚିକିତ୍ସା କରାଯିବ। ଅନ୍ୟପକ୍ଷରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦେଶଗୁଡ଼ିକରୁ ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଦେଶରେ 6990ଟି ନୂଆ ସଂକ୍ରମଣ ମାମଲା, ଓମିକ୍ରନ୍ ମାମଲା ନାହିଁ। ଭାରତରେ ଓମିକ୍ରନ୍ର କୌଣସି ମାମଲା ଚିହ୍ନଟ ହୋଇନଥିଲେ ବି ଏହାର ଆତଙ୍କ ବଢ଼ି ଚାଲିଛି। ଚଣ୍ଡିଗଡ଼ ଏୟାରପୋର୍ଟରେ ଓହ୍ଲାଇଥିବା ଦୁଇ ଦକ୍ଷିଣ ଆଫ୍ରିକା ଫେରନ୍ତା ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଏକାନ୍ତବାସରେ ରଖାଯାଇଛି। ସେହିପରି ମୁମ୍ବାଇ, ଦିଲ୍ଲୀ ଓ ବେଙ୍ଗାଲୁରୁ ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ 7 ଦିନିଆ ଏକାନ୍ତବାସ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପକ୍ଷରେ ଭାରତରେ ଗତ 24 ଘଣ୍ଟାରେ 6990ଟି ନୂଆ ସଂକ୍ରମଣ ମାମଲା ଦେଖାଦେଇଛି। ତେବେ ଏହା ମଧ୍ୟରେ ଓମିକ୍ରନ୍ ସମ୍ପର୍କିତ କୌଣସି ମାମଲା ନାହିଁ। ସେହିପରି ଗତ 24 ଘଣ୍ଟାରେ 190 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ପ୍ରଭାବିତ ଆଫ୍ରିକୀୟ ଦେଶଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ, ପ୍ରଶଂସା କଲେ କ୍ରିକେଟର କେଭିନ୍ ପିଟରସନ୍। ଓମିକ୍ରନ୍ ଭୂତାଣୁ ଦ୍ୱାରା ପ୍ରଭାବିତ ଆଫ୍ରିକୀୟ ଦେଶମାନଙ୍କୁ ଉନ୍ନତ ପାଶ୍ଚାତ୍ୟ ଦେଶମାନେ ଫ୍ଲାଇଟ୍ ଚଳାଚଳ ବନ୍ଦ କରିଦେଇଥିବା ବେଳେ ସହାୟତା କରିବାକୁ ଭାରତ ଆଗେଇ ଆସିଛି। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶମାନଙ୍କୁ ଭାରତରେ ଉତ୍ପାଦିତ ଟିକା, ପିପିଇ କିଟ୍, ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଭାରତ ସରକାର ଘୋଷଣା କରିଛନ୍ତି। ସୋମବାର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଓମିକ୍ରନ୍ ପ୍ରଭାବିତ ଆଫ୍ରିକୀୟ ଦେଶମାନଙ୍କୁ ଉତ୍ପାଦିତ ଟିକା, ପିପିଇ କିଟ୍, ଜୀବନ ରକ୍ଷାକାରୀ ଔଷଧ, ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ଅଛି। କୋଭାକ୍ସ ମାଧ୍ୟମରେ ଟିକା ଯୋଗାଇ ଦିଆଯାଇପାରେ। ଭାରତର ଏହି ପ୍ରସ୍ତାବକୁ ପ୍ରଶଂସା କରିଛନ୍ତି ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ହେଉଥିବା କେଭିନ୍ ପିଟରସନ୍। ପିଟରସନ୍ ପୂର୍ବରୁ ଇଂଲଣ୍ଡ ପାଇଁ ଖେଳୁଥିଲେ ବି ସେ ପ୍ରକୃତରେ ଦକ୍ଷିଣ ଆଫ୍ରିକାର ବାସିନ୍ଦା। ଏଣୁ ଦକ୍ଷିଣ ଆଫ୍ରିକାକୁ ଭାରତର ସହାୟତା ପ୍ରଦାନକୁ ସେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶ ଫେରନ୍ତାଙ୍କ ଉପରେ ନଜର, ଓଡ଼ିଶାକୁ କେତେ ଫେରିଛନ୍ତି ତଥ୍ୟ ନାହିଁ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବିଶ୍ୱବ୍ୟାପୀ ଆତଙ୍କ ଖେଳାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିବା ପରେ ଚିନ୍ତା ବଢ଼ିଯାଇଛି। ଯଦିଓ ଭାରତରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ, ତଥାପି ସତର୍କ ରହିବାକୁ କୁହାଯାଉଛି। ଗତ କିଛି ଦିନ ଭିତରେ ବିଦେଶ, ବିଶେଷ କରି ଯେଉଁ ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇଛି, ସେଠାରୁ କେତେଜଣ ବିଦେଶ ଫେରନ୍ତା ଓଡ଼ିଶା ଆସିଛନ୍ତି, ତାହାର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି ଯେ ଫେରନ୍ତାଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଣିବାକୁ ହେବ। ବିମାନ ବନ୍ଦରରେ ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ ଆସିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବାକୁ ହେବ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବିଦେଶ ଫେରନ୍ତା ସମ୍ପର୍କରେ ତଥ୍ୟ ମଗାଯାଉଛି। ପରବର୍ତ୍ତୀଟି ହେଲା, 16 ଦେଶକୁ ବ୍ୟାପିଲାଣି, ସତର୍କ କରାଇଲା ହୁ, ବିଶ୍ୱ ପାଇଁ ଅତି ବିପଦଜନକ। କରୋନା ଭୂତାଣୁର ବିପଦଜନକ ପ୍ରଜାତି ଓମିକ୍ରନକୁ ରୋକିବା ପାଇଁ ସାରା ବିଶ୍ୱ ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଏହା 16ଟି ଦେଶକୁ ବ୍ୟାପିଲାଣି। ସେହି ଦେଶଗୁଡ଼ିକ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣତନ୍ତ୍ର ଏବଂ ବ୍ରିଟେନ। ଓମିକ୍ରନ୍ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ କରୋନାର ଏହି ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ବିଶ୍ୱକୁ ସତର୍କ କରାଇଛି। ଓମିକ୍ରନ୍ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଦଜନକ। ଏହା ଖୁବ୍ କ୍ଷିପ୍ର ଗତିରେ ବ୍ୟାପୁଛି। ଏହାଦ୍ୱାରା ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ହୁ କହିଛି। ପରବର୍ତ୍ତୀଟି ହେଲା, ମିଷ୍ଟର ପିଏମ୍, ଦୟାକରି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରନ୍ତୁ। ବିଶ୍ୱର 15ରୁ ଅଧିକ ଦେଶରେ ଏବେ ମାରାତ୍ମକ ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପି ଗଲାଣି। ଏହା ସତ୍ତ୍ୱେ ବିଭିନ୍ନ ଦେଶରୁ ବିମାନ ଭାରତକୁ ଆସୁଛି। ସେହିପରି ଡିସେମ୍ବର 15ରୁ ମଧ୍ୟ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ। ତେଣୁ ଭାରତରେ ଓମିକ୍ରନ୍ ଭାଇରସ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୁରନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଲଗାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ମିଷ୍ଟର ପିଏମ୍, ଦୟାକରି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରନ୍ତୁ। ପରବର୍ତ୍ତୀଟି ହେଲା, କୋଟିପତି କନଷ୍ଟେବଲ, ଚାରି କୋଠା ଓ ନଅଟି ପ୍ଲଟର ମାଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ବ୍ରହ୍ମପୁର ପୁଲିସ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ସୋମବାର ଭିଜିଲାନ୍ସ ବିଭାଗ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାଙ୍କ ନିକଟରୁ 2 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସୁଦର୍ଶନଙ୍କର ବ୍ରହ୍ମପୁର ସ୍ଥିତ ଲୋଚାପଡ଼ାରେ ଗୋଟିଏ ତିନି ମହଲା ଘର, ନିମାଖଣ୍ଡିଠାରେ ତିନୋଟି ନବନିର୍ମିତ କୋଠା ଓ ଲୋଚାପଡ଼ାରେ ନଅଟି ପ୍ଲଟ୍ ରହିଛି। ଏଥିସହ ତାଙ୍କ ଘରୁ ନଗଦ 5,16,000 ଟଙ୍କା ଜବତ କରାଯାଇଛି। ସୁଦର୍ଶନଙ୍କ ଲୋଚାପଡ଼ା ଓ ନିମଖଣ୍ଡି ସ୍ଥିତ ଘର ସହିତ ଭଞ୍ଜନଗର ସ୍ଥିତ ତାଙ୍କ ପୈତୃକ ଘରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଥିଲା। ବହୁ ଦିନରୁ ସୁଦର୍ଶନ ଭିଜିଲାନ୍ସ ସ୍କାନରରେ ରହିଥିଲେ। ଜଣେ ଅତିରିକ୍ତ ଏସ୍ପି ଓ ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।